ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ସମ୍ପର୍କରେ ଆମେ ପଢ଼ିଥିଲେ। ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ସମ୍ପର୍କରେ ଆମେ ପଢ଼ିଥିଲେ। ତେବେ ଆଜି ଆମେ ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କିପରି ଆରମ୍ଭ ହୋଇଥିଲା ସେ ସମ୍ପର୍କରେ ପଢ଼ିବା। ତେବେ ଚାରିପଟେ ପ୍ରଜାମଣ୍ଡଳ ହେଲା ଏବଂ ପ୍ରଜାମଣ୍ଡଳ ହୋଇ କ'ଣ ହେଲା, ଆମେ ଗତ କାଳାଂଶ ପଢ଼ିଥିଲେ ଯେ ପ୍ରଜାମଣ୍ଡଳ ଗୁଡ଼ିକ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ସବୁ ଗ୍ରହଣ କଲେ ଏବଂ ଲୋକମାନେ ଏକଜୁଟ ହେଲେ। ତେବେ ଆମେ ସେ ସମ୍ପର୍କରେ ଏବେ ଜାଣିବା। ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ। ନୀଳଗିରିର କ୍ଷେତ୍ରଫଳ ଥିଲା 284 ବର୍ଗ ମାଇଲ। ନୀଳଗିରିର କ୍ଷେତ୍ରଫଳ ଥିଲା କେତେ? 284 ବର୍ଗ ମାଇଲ। ନୀଳଗିରିର ଜନସଂଖ୍ୟା ଥିଲା 73,109, 73,109। ଏହାର ଜନସଂଖ୍ୟାର 15% ଥିଲେ ଜନଜାତି। ତେବେ ଏହାର ନୀଳଗିରି ଜନସଂଖ୍ୟାର ଶତକଡ଼ା 15 ଜନଜାତି ଥିଲେ। ନୀଳଗିରିରେ ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା। ତେବେ ନୀଳଗିରିରେ ପ୍ରଜାମଣ୍ଡଳ କ'ଣ ଥିଲା? ଯଥେଷ୍ଟ ସକ୍ରିୟ ଥିଲା। ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରିର ରାଜା ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ଗୋର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦିଆଗଲା। ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରିଥିବା ଲୋକମାନଙ୍କର ଘରଦ୍ୱାର ପରି ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରିରୁ ରାଜା ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜିତ କଲେ। ନୀଳଗିରିରେ ଅରାଜକତା ବ୍ୟାପିବାକୁ ଲାଗିଲା। ଓଡ଼ିଶା ସରକାର ଭାରତ ସରକାରଙ୍କ ନିକଟକୁ ନୀଳଗିରିର ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ବିବରଣୀ ପ୍ରେରଣ କଲେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଦିଲ୍ଲୀରେ ଥାନ୍ତି। ସେ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ। ତା ସହିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିନେବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। କ'ଣ କରାଗଲା ନା, ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କରାଗଲା। ତେବେ ମହତାବଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ମନ୍ତ୍ରୀ କିଏ ଥିଲେ? ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କଲେ। ନୀଳଗିରି ପରିଚାଳନା କାର୍ଯ୍ୟ ଦଖଲ କଲେ। 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରି ନେଲେ। କେବେ ନେଲେ? 1947 ମସିହା ନଭେମ୍ବର 14 ତାରିଖରେ। ନଭେମ୍ବର ଶେଷ ସୁଦ୍ଧା ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହୋଇଗଲା। ତେବେ ସ୍ୱାଭାବିକ ହୋଇଗଲା। ତେବେ ଏ ଥିଲା ଆମର କ'ଣ? ଏ ଥିଲା ସବୁ ଭାରତର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଆରମ୍ଭ ଥିଲା। ଏଇ ଘଟଣା ପରେ ଓଡ଼ିଶାର ଗଡ଼ଜାତ ରାଜାମାନେ ଆତଙ୍କିତ ହୋଇଯାଇଥିଲେ, ଭୟଭୀତ ହୋଇଗଲେ। କିନ୍ତୁ ଭାରତ ସରକାର ନୀଳଗିରିରୁ ପ୍ରାରମ୍ଭ ଏହି ସଫଳତାର ଗତିରୋଧ ନକରି ଆଗକୁ ବଢ଼ାଇବାକୁ ଚାହିଁଲେ। 1947 ନଭେମ୍ବର 20ରେ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ଭି.ପି. ମେନନ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ଦିଲ୍ଲୀରେ ବିଚାର ବିମର୍ଶ ଚାଲିଲା। କାହା କାହା ମଧ୍ୟରେ ବିଚାର ବିମର୍ଶ ଚାଲିଲା? କେନ୍ଦ୍ରୀୟ ସଚିବ ଭି.ପି. ମେନନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଲା। ଏହି ସାକ୍ଷାତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନ୍ୟ କେତେଜଣ ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ସ୍ଥିର କରାଗଲା ଯେ 1947 ଡିସେମ୍ବର ମାସରେ ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଆଉ ଗ, ଖ ଆଉ ଗ ଶ୍ରେଣୀର, ଖ ଆଉ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କର ଏକ ସଭା କଟକଠାରେ ଅନୁଷ୍ଠିତ ହେବ। ସେମାନଙ୍କୁ ନିମନ୍ତ୍ରଣ କରିବା ଦାୟିତ୍ୱ ଭିପି ମେନନଙ୍କ ଉପରେ ନ୍ୟସ୍ତ ହେଲା। ତେବେ କ'ଣ ହେଲା? ଖ ଏବଂ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କର ଏକ ବୈଠକ କଟକଠାରେ ଅନୁଷ୍ଠିତ ହେବ। କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ଭିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କ କେତେ ଜଣ ଉଚ୍ଚପଦସ୍ଥ ଅଫିସର, କେତେକ ଉଚ୍ଚପଦସ୍ଥ ଅଫିସର 1947 ଡିସେମ୍ବର 13ରେ ଭୁବନେଶ୍ୱରରେ ପହଞ୍ଚିଲେ। ତହିଁ ପରଦିନ କଟକର ରାଜଭବନରେ ଏହି ଐତିହାସିକ ସମ୍ମିଳନୀର ଅୟନ ଆରମ୍ଭ ହୋଇଥିଲା। ପ୍ରଥମେ ଖ ଓ ଗ, ପ୍ରଥମେ ଖ ଓ ଗ ଶ୍ରେଣୀର 15 ଜଣ, ଅର୍ଥାତ୍ କ ଶ୍ରେଣୀର 12 ଜଣ ଥିଲେ, ଗତକାଲି କାଳାଂଶରେ ମୁଁ କହିଥିଲି, ଏବଂ ଗ ଶ୍ରେଣୀର 3 ଜଣ, ତିନିଟି ଗଡ଼ଜାତ ରାଜ୍ୟ ଥିଲା। ତେବେ ମୋଟ ହେଲା 12 3 15। ତେବେ 15 ଜଣ ରାଜାଙ୍କ, ଗଡ଼ଜାତ ରାଜାଙ୍କ ମଧ୍ୟରେ 12 ଜଣ ଉପସ୍ଥିତ ଥିଲେ। 15 ଜଣ ରାଜାଙ୍କ ମଧ୍ୟରୁ 12 ଜଣ ରାଜା ଉପସ୍ଥିତ ଥିଲେ। କିଏ ଅନୁପସ୍ଥିତ ଥିଲେ ନା ଆଠମଲ୍ଲିକ, ବଣାଇ ଓ ତିଗିରିଆର ରାଜା ଏହି ସମ୍ମିଳନୀରେ ଯୋଗ ଦେଇ ନଥିଲେ। ସର୍ଦ୍ଦାର ପଟେଲ ଏହି ସମ୍ମିଳନୀରେ ତାଙ୍କ ଉଦ୍ଘାଟନୀ ଭାଷଣରେ ସ୍ପଷ୍ଟ କରି ଦେଲେ ଯେ ଓଡ଼ିଶା ପ୍ରଦେଶ ସହିତ ଏହି ଶ୍ରେଣୀର ଗଡ଼ଜାତମାନଙ୍କୁ ମିଶିବାକୁ ହେବ। ସେମାନଙ୍କ ହାତ ପାଣ୍ଠିର ପରିମାଣ ସରକାର ସ୍ଥିର କରିବେ ଏବଂ ସେମାନଙ୍କୁ ବ୍ୟକ୍ତିଗତ ପଦମର୍ଯ୍ୟାଦା ଓ ସୁବିଧା ସୁଯୋଗ ଦିଆଯିବ ବୋଲି କହିଥିଲେ। ସାମାନ୍ୟ ପ୍ରତିବାଦ ପରେ ସେମାନେ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିଥିଲେ। ଅନୁପସ୍ଥିତ ଥିବା ବଣାଇ, ଆଠମଲ୍ଲିକ ଓ ତିଗିରିଆ ରାଜାମାନେ ପରେ ଏହି ଚୁକ୍ତି ପତ୍ରରେ ସ୍ୱାକ୍ଷର କରିଥିଲେ। କ ଶ୍ରେଣୀ ଗଡ଼ଜାତମାନଙ୍କୁ ନେଇ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ମଧ୍ୟାହ୍ନ ଭୋଜନ ପରେ ସର୍ଦ୍ଦାର ପଟେଲ କ ଶ୍ରେଣୀର 11 ଜଣ ରାଜାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜାଙ୍କ ପରି କ ଶ୍ରେଣୀର ଗଡ଼ଜାତ ରାଜାମାନେ ମିଶ୍ରଣ ଚୁକ୍ତି ପତ୍ରରେ ଦସ୍ତଖତ କରିବା ପାଇଁ ସର୍ଦ୍ଦାର ପଟେଲ ଅନୁରୋଧ କଲେ। କଥା ପ୍ରସଙ୍ଗରେ ପଟେଲ କହିଲେ ଯେ ଓଡ଼ିଶାରେ ଥିବା ତେବେ କଥା ପ୍ରସଙ୍ଗରେ ପଟେଲ କହିଲେ ଯେ ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଶରୀରରେ ଗୋଟିଏ ଗୋଟିଏ କ୍ଷତ ସଦୃଶ। ସେଗୁଡ଼ିକୁ ଶୀଘ୍ର ଉପଶମ କରିବାକୁ ହେବ, ନଚେତ୍ ମୂଳୋତ୍ପାଟନ କରିବାକୁ ହେବ। ଯଦି ଗଡ଼ଜାତ ରାଜାମାନେ ଓଡ଼ିଶା ସହିତ ମିଶିଯିବାର ଉପଦେଶ ଗ୍ରହଣ କରନ୍ତି, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଆଉ ଯଦି ସେମାନେ ବିରୋଧ କରନ୍ତି, ତେବେ ପ୍ରଜାମାନେ ତାଙ୍କର ମୂଳୋତ୍ପାଟନ କରିଦେବେ।
କ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କ ସହିତ ଅନୁଷ୍ଠିତ କଥାବାର୍ତ୍ତାରୁ କିଛି ସୁଫଳ ମିଳିଲା ନାହିଁ। ଅନେକ ସମୟ କଥାବାର୍ତ୍ତା ଓ ଚାପ ପ୍ରୟୋଗ ପରେ 9 ଜଣ ଦେଶୀୟ ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବାକୁ ରାଜି ହେଲେ। 1947 ଡିସେମ୍ବର 15 ତାରିଖ ଦିନ ସକାଳେ ସ୍ୱାକ୍ଷର କରିଦେଲେ। କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କଲା। ତେବେ ଶେଷରେ କଳାହାଣ୍ଡି ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ମୟୂରଭଞ୍ଜରେ ଲୋକ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା। ତେଣୁ ମୟୂରଭଞ୍ଜ ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନକରି ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ସ୍ୱାକ୍ଷର ସରି ଚୁକ୍ତିପତ୍ରରେ ଆଲୋଚନା ନକରି ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବେ ନାହିଁ ବୋଲି ଯୁକ୍ତି ବାଢ଼ିଲେ। ଏଥିପାଇଁ ସେ କିଛି ଦିନ ସମୟ ନେବେ ବୋଲି କହିଥିଲେ। ତେବେ 1947 ଡିସେମ୍ବର 23ରେ ଭାରତ ସରକାର ଏହି 25ଟି ଗଡ଼ଜାତର ଶାସନ ଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। 1948 ମସିହା ଜାନୁଆରୀ 1 ତାରିଖରୁ ଓଡ଼ିଆ ଭାଷାଭାଷୀ 25ଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା। ତେବେ ଷଢ଼େଇକଳା ଓ ଖରସୁଆଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ମୟୂରଭଞ୍ଜ ଅବସ୍ଥିତ। ତେବେ ଏହି ମୟୂରଭଞ୍ଜ ଓଡ଼ିଶା ସହିତ ନ ମିଶିବାରୁ ଏମାନେ ଷଢ଼େଇକଳା ଓ ଖରସୁଆଁ କ'ଣ କଲେ ନା ତାଙ୍କ ପୂର୍ବ ମତ ପରିବର୍ତ୍ତନ କଲେ। ଭାରତ ସରକାର 1948 ମଇ 18 ତାରିଖରୁ ଷଢ଼େଇକଳା ଓ ଖରସୁଆଁ ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ। ମୟୂରଭଞ୍ଜର ମହାରାଜା 1948 ଅକ୍ଟୋବର 17 ତାରିଖ ଦିନ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ମୟୂରଭଞ୍ଜ କାହା ସହିତ ମିଶିଥିଲା ନା ଓଡ଼ିଶା ସହିତ ମିଶିଥିଲା। ଓଡ଼ିଶା ସହିତ ଏହି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଗଣତାନ୍ତ୍ରିକ ପ୍ରକ୍ରିୟା ଗଡ଼ଜାତମାନଙ୍କୁ ସମ୍ପ୍ରସାରିତ ହେଲା। ଓଡ଼ିଶା ବିଧାନସଭାରେ ଆଗରୁ କେତେ ଥିଲେ? 60ଟି। ଆଗରୁ ସଦସ୍ୟ ସଂଖ୍ୟା ଥିଲା 60, କିନ୍ତୁ ଯେତେବେଳେ ଗଡ଼ଜାତ ମିଶ୍ରଣ ହୋଇଗଲା 31ଟି ଆସନ ସଂଯୁକ୍ତ ହେଲା, ଅର୍ଥାତ୍ 60 ଯୁକ୍ତ 31 ସମାନ 91ଟି ଆସନରେ ନିର୍ବାଚନ ହେଲା। ତେବେ ଏ ଓଡ଼ିଶା ବିଧାନସଭାରେ ନିର୍ବାଚିତ ସଭ୍ୟ ସଂଖ୍ୟା ହେଲେ କେତେ? 91। 1949 ମସିହା ଅକ୍ଟୋବର 10 ତାରିଖରେ ଏହି ସମସ୍ତ ସଦସ୍ୟକୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା। ଗଡ଼ଜାତ ରାଜା ପ୍ରଜାମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବାର ପ୍ରଚେଷ୍ଟା ଆରମ୍ଭ ହେଲା। ଗଡ଼ଜାତ ଗୁଡ଼ିକ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରାଗଲା ଏବଂ 13ଟି ଜିଲ୍ଲାର ସୃଷ୍ଟି ହୋଇଗଲା। ସମୟକ୍ରମେ ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା। ଗଡ଼ଜାତ ଅଞ୍ଚଳର ରାଜା ଓ ପ୍ରଜା ଉଭୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ଠିକ୍ ବିନିଯୋଗ ହୋଇପାରିଲା। ଏହା ସତ ଯେ ଏହି ମିଶ୍ରଣ ପରେ ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ନୀଳଗିରିର ଭାଷାଭିତ୍ତିକ ପ୍ରଦେଶ ଗଠନ ସ୍ୱପ୍ନ ସମ୍ପୂର୍ଣ୍ଣ ସାକାର ହୋଇପାରିଲା ନାହିଁ। ତେବେ ଦେଶୀୟ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହେଲା। ଓଡ଼ିଆମାନେ ଏକ ସମୃଦ୍ଧ ପ୍ରଦେଶ ଆଭିମୁଖ୍ୟ ନେଇ ଅଗ୍ରଗାମୀ ହେଲେ। ତେବେ ପିଲାମାନେ, ଆଜି ଆମେ ପାଠକୁ ଏଇଠାରେ ରଖିବା।
ତେବେ ଗତ କାଳାଂଶରେ ମୁଁ ତୁମକୁ HW ଦେଇଥିଲି, ତୁମ ପାଠ୍ୟପୁସ୍ତକରୁ HW ଦେଇଥିଲି। ଆଜି ଠିକ୍ ସେହିପରି ତୁମକୁ କିଛି HW ଦେଉଛି, ତୁମେ HW ଖାତାରେ ଲେଖିନିଅ। ତେବେ ପିଲାମାନେ, ଗତ କାଳାଂଶରେ କିଛି ପ୍ରଶ୍ନ ଦିଆଯାଇଥିଲା। ଆଜି ମୁଁ ତୁମମାନଙ୍କୁ ପୁଣି କହିଦେଉଛି ଯେ ଆଜିକାର HW ହେଉଛି 1 ନମ୍ବର ଗ ଘ ଉଁ, 1 ନମ୍ବର ଗ ଘ ଉଁ, 2 ନମ୍ବର ଛ ବର୍ଗ ଝ ନିୟ, 3 ନମ୍ବର ଓ 4 ନମ୍ବର। ପ୍ରଶ୍ନାବଳୀର ପ୍ରଶ୍ନର ଉତ୍ତର ତୁମେମାନେ କରିବ ଏବଂ ପରବର୍ତ୍ତୀ କାଳାଂଶରେ ଦେଖାଇବ। ତୁମ ପରୀକ୍ଷାରେ ଅବଜେକ୍ଟିଭ କ୍ୱେଶ୍ଚେନ୍ ସମ୍ପୂର୍ଣ୍ଣ ପଡ଼ିବ। ତେଣୁ ଯେଉଁ ବିଷୟ ଯେତେବେଳେ ପଢ଼ା ହେଉଛି, ତାକୁ ସର୍ଟ ନୋଟ୍ କରିନେବା ଏବଂ ବିଭିନ୍ନ ପ୍ରକାର କ୍ୱେଶ୍ଚେନ୍ ବ୍ୟାଙ୍କ ତିଆରି କରିବା, ପ୍ରଶ୍ନପତ୍ର ତିଆରି କରି ତାହାର ଅଭ୍ୟାସ କରିବା। ଯଦି କିଛି ବୁଝିବାର ଥାଏ, ତେବେ ଫୋନ୍ ଯୋଗେ ଯୋଗାଯୋଗ କରିବ। ଆଜି ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।